ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହାନଦୀ ବିହାର ସରସ୍ବତୀ ଶିକ୍ଷାମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳନ। ମଙ୍ଗଳବାର ଦିନ ବିଦ୍ୟାଳୟର 18ତମ ବାର୍ଷିକ ଉତ୍ସବ ସ୍ଥାନୀୟ ରିଦ୍ଧିସିଦ୍ଧି କଲ୍ୟାଣୀ ମଣ୍ଡପ, ମହାନଦୀ ବିହାରରେ ମହା ଆଡମ୍ବର ସହକାରେ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ବିଶିଷ୍ଟ ଶିଳ୍ପପତି ଓ ଉପଦେଷ୍ଟା, ବିଦ୍ୟାଳୟର ପରିଚାଳନା କମିଟି ଶ୍ରୀଯୁକ୍ତ ଶ୍ରୀରାମଚନ୍ଦ୍ର ସାହୁ ମୁଖ୍ୟ ଅତିଥି, ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡକ୍ଟର ରମେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା, ସମ୍ପାଦକ ବିଦ୍ୟା ବିକାଶ ସମିତି ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ସମ୍ମାନୀୟ ବକ୍ତା, ଅଧ୍ୟାପକ ମୋକମ ମହାବିଦ୍ୟାଳୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ସମ୍ମାନୀୟ ଅତିଥି, ଶ୍ରୀଯୁକ୍ତ ରାଜକିଶୋର ସାହୁ, ଶ୍ରୀଯୁକ୍ତ ତାରାକାନ୍ତ ଅଗସ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ଶ୍ରୀଯୁକ୍ତ ନିମାଇଁ ଚରଣ ଜେନା, ଶ୍ରୀଯୁକ୍ତ ଚୈତନ୍ୟ ଚରଣ ରାଉତ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଉତ୍ସବ ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସମୀର କୁମାର ଦାସ ଓ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତରାୟ ସଭାକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପିତା ମହାପାତ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ବିଦ୍ୟାଳୟର ଗୁରୁଜୀ ଗୁରୁମା ଯଥାକ୍ରମେ ଶ୍ରୀଯୁକ୍ତ ଶଶିକାନ୍ତ ଦାସ, ଶ୍ରୀମତୀ ସୁନନ୍ଦା ପାତ୍ର, ଶ୍ରୀମତୀ ଶୁଭଶ୍ରୀ ଦାସ, ଶ୍ରୀମତୀ ସୁଜାତା ଜେନା, ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ଶ୍ରୀ ସନ୍ଦୀପ କୁମାର ମହାନ୍ତି ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସାଂସ୍କୃତିକ ମୁଖ୍ୟ ସୌମ୍ୟ ପ୍ରିୟଦର୍ଶିନୀ ଦାସ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ଶଶିକାନ୍ତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।